ଭାଇମାନେ, ଏଇ ଦେଖନ୍ତୁ, ଏଠି ଦେଖିପାରୁଥିବେ କେମିତିକା ଏଠି ଟିକେ କାମ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ମାନେ ଭଲକି ଟିକେ ଜୁମ୍ କରିକିରି ବି। ପୁଲ ହେଉଛି, ଏତେ ବଡ଼ ପୁଲ। ତ ଏଠି କହିତେ ଗଲେ କାମ ବି ଦେଖିପାରୁଥିବେ କେମିତିକା ହେଉଛି। ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇଟା ଏଇ ଜାଗାଟା, ଏଠି ସେମାନେ କେଇ ଟାଇପ୍ର ଭାଇବ୍ରେଟର୍ ମାରିଛନ୍ ଆଉ କେମିତିକା ଏଠି ଇଏ ମାରା ହେଇଛି, ନିଡ଼ିଲ୍ ମାରା ହେଇଛି, ଭାଇବ୍ରେଟର୍ ନିଡ଼ିଲ୍। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ ଜିନିଷଟା। ବହୁତ ବଢ଼ିଆ ଏଠି ଦେଖା ବି ଯାଉଛି ଜିନିଷଟା, ଯେମିତି ଗୋଟେ ବଢ଼ିଆ କହିତେ ଗଲେ ନକ୍ସା କରାହେଇଛି। ଆଉ ରୋଡ଼ ଗା ବି ଦେଖିପାରୁଥିବେ, ଦେଖାଯାଉଛି ପୁରା। ଏତେ ବଡ଼ ପୁଲ ହେଉଛି ଏଠି, କାମ ବହୁତ ବଢ଼ିଆ କାମ ହେଉଛି। ଆପଣ ଆସିଲେ ଏଟାକୁ ଦେଖିପାରିବେ। ଆଉ ହୁଏତ କିଛି ସମୟ ପରେ ଏଟାକୁ ସେମାନେ ଏଠି ପେଚ୍ ମାରିକିରି ଏଟାକୁ ବନ୍ଦ ବି କରିପାରନ୍ତି ଏଇ ଜିନିଷଟା। ଆଉ ମୁଁ ଉପରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ପାଖରୁ ପୁରା କେମିତିକା ଏଟା ଦେଖାଯାଉଛି। ଏଇଗା ଦେଖୁନ୍ ଭାଇମାନେ, ମାନେ କହିତେ ଗଲେ ସିମେଣ୍ଟ ଗୋଳା ହେଇଛି, ଯେଉଁଟା ସେଇ ଯେଉଁ ଫଙ୍କାଟା ରହିଛି, ସେଇ ଫଙ୍କାରେ ସେଠି ଲଗା ହେବ। ଉପରକୁ ଯାଉଛି ପୁଲ ଉପରକୁ। ତ ପୁଲ ଉପରକୁ ଯାଇକିରି ଆପଣମାନଙ୍କୁ ବି ଦେଖାଉଛି ସେଇ ଜାଗାଟା। ଆଉ ଆମର ଯେଉଁ ଇଞ୍ଜିନିୟର ଭାଇ ଆସିବେ, ତାଙ୍କ ସହିତ ବି ମୁଁ କହିତେ ଗଲେ କଥା ହେବି ଯେ କେଉଁ ଟାଇପ୍ର କାମ ହେଉଛି ଏଠି। ଦେଖିପାରୁଥିବେ, ସେଇ ଜାଗା କହିତେ ଗଲେ ନେଶା ଚାଲିଛି, ମାଟି ଆସିଛି ଏଠିକୁ ଉପରକୁ। ଦେଖିପାରୁଥିବେ ସେଇ ଯେଉଁ ଜାଗାଟା, ଯେଉଁଟା ଏଠୁ ପୁରା ଭଲ ଭାବରେ ଦେଖାଯାଉଛି ଜଳ ଜଳ କରିକିରି। ତ ଏଠି ତ କହିତେ ଗଲେ ସେ ପଟକୁ ଯିବା ପାଇଁ ବହୁତ ଅସୁବିଧା। ତ ଏଇଥିରେ ମୁଁ ଯାଇଥିଲି ସେପଟକୁ, ତ ସେପଟରୁ ସେଇଠିକୁ ଯେଉଁ ରାସ୍ତାଟା ଅଛି ପୁରା ପତଳା କହିତେ ଗଲେ, ସେଠୁ ଯାଇତେ ମୋତେ ସାହସ ହେଲାନି, କାହିଁକିନା ଭାରି ୱେଟ୍ ବି ଅଛି ଯେହେତୁ। ତ ତେଣୁକରି ମୁଁ ଏଇଠୁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇଟା ପୁରା କହିତେ ଗଲେ ରୋଡ଼ର ଜାଲିକା ବି ଦେଖାଯାଉଛି ଯେଉଁଗା। ଆଉ କିଛି ସମୟ ପରେ ହୁଏତ ସେଠି ଆମର ଏଇ ଯେଉଁ ସିମେଣ୍ଟଟା ଗୁଳା ହେଇଛି, ଏଇ ସିମେଣ୍ଟଟା ମାରିଦେବେ। ତ ଯେଇ ଯଦି ଆସିଥାନ୍ତେ ଏବେ, ତାହେଲେ ବହୁତ ବଢ଼ିଆ ହୁଅନ୍ତା ଆମର। ସେ ଟିକେ ଦେଖିଥାନ୍ତେ ଯେ କାମ ଏଠି କେଇ ଟାଇପ୍ର ହେଉଛି। ଆଉ ଅଲଗା କେହି ତାଙ୍କର ଯେଉଁ ଅଛନ୍ତି, ମାନେ ଏଇ ଯେଉଁ ପୁଲର ଦେଖାଚାହାଁ କରିବା ପାଇଁ, ସେମାନେ ବି ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା ଯେ ଏତେ ବଡ଼ ପୁଲ ହେଉଛି, ଏତେ ଟଙ୍କାର ମାନେ କହିତେ ଗଲେ ଖର୍ଚ୍ଚ ଏଠି ଚାଲିଛି। ଗଲାଥର ଯେମିତିକା ଏଇ ଦେଖିପାରୁଥିବେ, ଭଗ୍ନାବଶେଷ ରହିଛି ଏଗା ସବୁ। ତ ଏଇ ନଦୀରେ ଭାଇ ଦୁଇ ଦୁଇ ଥର ପୁଲ ହେଇକିରି ଦୁଇ ଦୁଇ ଥର ଭାଙ୍ଗିଗଲାନି ଏଇସବୁ କାରଣ ଦୋଷରୁ। ଆଉ ଏଟା ବି ବର୍ତ୍ତମାନ ଚାଲିଛି କହିତେ ଗଲେ ଏଇ ଟାଇପ୍ର କାମ ସବୁ। ତ ଭାଇ କହିତେ ଗଲେ ମୁଁ ତ ତାର ପାଖକୁ ପୁରା ଯାଇପାରିଲିନି, ସେଠି ପୁରା ଡର ଲାଗୁଛି ଗଲାବେଳକୁ। ପୁରା ଏତିକି ଟିକେ ପତଳାର ପୁରା ହେଇଛି ଯେଉଁଟା, ସେ ଉପରେ ଉଠିକିରି କଲାବେଳକୁ ବହୁତ ଡର ଲାଗିଲା, ତେଣୁକରି ମୁଁ ପଳେଇ ଆସିଲି ସେ ଉପରୁ। ଝାଳ ବାହାରିଗଲା ପୁରା ମୋର ସେ ଉପରକୁ ଯାଇକିରି ଇଏ କଲାବେଳକୁ। ଆଉ ଆପଣମାନଙ୍କୁ ଆଉ ଥରେ ତଳୁ ଦେଖାଉଛି ଭାଇ, ଦେଖିପାରୁଥିବେ କାମ କହିତେ ଗଲେ ସେମିତିକା ଟିକେ ଟିକେ ଇଏ ଭଳିଆ ହେଇଛି। ଏଇ ଦେଖନ୍ତୁ, ଏଟା ବି ଟିକେ ଟିକେ ଗାତ ଭଳିଆ ହେଇଛି, ଯେଉଁଟାକି ବର୍ତ୍ତମାନ ଆଉ ଟିକେ ସମୟ ପରେ ପେଚ୍ ମାରିକି ସେମାନେ ଏଟାକୁ ପୁରା ଫୁଲଫିଲ୍ କରିଦେବେ। ଆପଣମାନେ ଦେଖିଲେ ବି ଜାଣିପାରିବେନି ଯେ ଏଠି ଏମିତିକା କାମ ହେଇଛି ବୋଲି। ଏଇ ଦେଖୁନ୍, ଭାଇମାନେ ଏଠି ଠିଆ ହେଇଛନ୍ କରଣୀ ଫରଣୀ ନେଇକିରି। ସେଠି ଟିକେ ଭାଇ ହାତଟା ପୁରେଇଲ, କେତେ ଦୂରିଆ ଯାଉଛି ଦେଖାଯାଉ। ସେଠି ଟିକେ କେତେ ଡିପ୍ ଅଛି ଦେଖାଯାଉ, ହାତଟା ଟିକେ ଖାଲି ପୁରା। ଏଇ ଦେଖୁନ୍, ହାତଟା କହିତେ ଗଲେ ଆପଣମାନେ ଦେଖିପାରୁଥିବେ ପୁରା ମାନେ ବହୁତ ଭିତରକୁ ପର୍ଯ୍ୟନ୍ତ ଚାଲିଯାଉଛି ସେଠି। ଆଉ ଏ କୋରଣୀ ଫୋରଣୀ ନେଇକି ଭାଇମାନେ ସବୁ ପଳେଇ ଆଇଲେନି, ଏଇଟା ସବୁ ଏଇ ପେଚ୍ କରିବା ଷ୍ଟାର୍ଟ ହେଇଗଲା। ଏ ଦେଖୁନ୍, ଯେଉଁଟାକି ସମସ୍ତଙ୍କୁ ଲୁଚେଇବା ପାଇଁ ଚେଷ୍ଟା ଚାଲିଛି ଏଠି।
ଆଉ ଜଗ୍ ରୋଡ଼ ଆଣିବ ସେ ନା ଜଗ୍ ରୋଡ଼ ଜଗ୍ ଆଣିବ।
ଏଇ କଥା ହୁଅ ବାବୁ।
ହ୍ୟାଲୋ। ସେଠି ଯେତେ କେତେ ଅଛି ପଠେଇ ଦିଅ। ଆମର ଏଠି ଦରକାର 60 ପିସ୍ ଭଳିଆ। ଏଠି 60 ପିସ୍ ଭଳିଆ ଦରକାର ସବୁ। ଏଠି ଅଛି 20-25 ପିସ୍ ଅଛି।
ପୁରା ରୋଡ଼ କହିତେ ଗଲେ ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ଆହୁରି ବହୁତ ରୋଡ଼ ଅଛି ଦେଖାଯାଉଛି ଏଠି ପୁରା।
ସେଠୁ 60 ପିସ୍ ଭଳିଆ ଜଗ ପଠେଇବ।
ଆଉ ଦେଖିବା ପୁଲର କହିତେ ଗଲେ ଏଇ ସାଇଡ଼୍ରେ ବି ଏଇଆ କିଛି ମାନେ ଚାରିଆଡ଼େ କହିତେ ଗଲେ ଏଗା ସବୁ ଭଲ। ମୁଁ ତ ଭାଇ ପାଖକୁ ଯାଇଥିଲି, ତ ପାଖକୁ ଯାଇକିରି ମାନେ ଆପଣମାନଙ୍କୁ ଦେଖେଇ ପାରିଲିନି ଏଇ ଜିନିଷଟା। ଯଦି ପାଖରୁ ଦେଖେଇଥାନ୍ତି ତାହେଲେ ଆହୁରି ବହୁତ ବଢ଼ିଆ ହୁଅନ୍ତା, ସୁନ୍ଦର ହୁଅନ୍ତା। ତ ସେମାନେ ଗଲେ, ତ ସେମାନଙ୍କୁ ମୁଁ ପଚାରିଲି ଯେ ଆପଣମାନେ କେଉଁଠିରେ ଗଲେ? ତ ସେମାନେ କହିଲେ ଏଠିରେ ଆସିବା ବହୁତ ମୁସ୍କିଲ। ତ ସତ କଥା ବି, ସେଠିରେ ଯିବା ବି ଟିକେ ମୁସ୍କିଲ ଅଛି। ହୁଏତ ସେଇ ଯେଉଁ ଇଏ ରହିଛି, ପ୍ଲେଟ୍ଟା ରହିଛି, ସେଇ ପ୍ଲେଟ୍ରେ ମୁଁ ଯାଇପାରିଥାନ୍ତି, କିନ୍ତୁ ସେଠାରେ ଆଉ ଗଲିନି, କାହିଁକିନା ବହୁତ ଡର ଲାଗିଲା। ତ ଦେଖିପାରୁଥିବେ ଭାଇ, କାମ କେମିତିକା ହେଇଛି ଏଠି। କହିଥିଲେ ବହୁତ ନିମ୍ନମାନ ମାନେ ମାନର କାମ ହେଇଛି ଏଠି, ଯେଉଁଟାକି ଭିତରଟା ଆପଣ ଖାଲି ସାମ୍ନା ପଟଟା ଦେଖିପାରୁଥିବେ ପୁରା ଫପରା ଦେଖାହେଉଛି, ତ ଭିତରେ ଆପଣଙ୍କର କେମିତିକା ହେଇଥିବ ଏଠି କହିତେ ଗଲେ ଭାଇବ୍ରେଟ୍ ଯେଉଁ କୁହାଯାଏ, ଭାଇବ୍ରେଟ୍ର କାମ କେତେଟା ହେଇଛି, କେତେଟା ସତ କେତେଟା ମିଛ, ତ ସେଟା ତ ଭାଇ ମୁଁ କହିପାରିବିନି। ତ ଆପଣମାନେ ନିଜେ ଦେଖନ୍ତୁ, ତାପରେ ଦେଖିକିରି କୁହନ୍ତୁ ଯେ ଭାଇବ୍ରେଟ୍ର ଏଠି କାମ ହେଇଛି ନା ନାହିଁ। ଏଠି ଯଦି ଭାଇବ୍ରେଟ୍ ମରା ହୁଅନ୍ତା ତାହେଲେ ଏମିତିକା ଏତେ ବଡ଼ ଫମ୍ପା ରହୁ ମାନେ କହିତେ ଗଲେ ରହିନଥାନ୍ତା। ହଁ, ହୁଏତ ସାମାନ୍ୟ ଟିକେ ଟିକେ ରହିଯିବ, କିନ୍ତୁ ଏତେ ବଡ଼ ରହିବନି। ଖାଲି ମାନେ ନାମକୁ କହିତେ ଗଲେ ଏଠି ମସଲା ଢାଳିକିରି ଛାଡ଼ି ଦେଉଛନ୍। ଜିନିଷଟା କାମ ଏମିତିକା ହେଉଛି ଯେ ପୁରା ଦେଖିବା ପାଇଁ, ଲୋକ ଦେଖେଇବା ପାଇଁ ଏତେ ବଡ଼ ଏଠି ପୁଲ ହେଉଛି। ଆଉ 2024ରେ ଇଲେକ୍ସନ୍ ଆସୁଛି ନା ଭାଇ, ସେଇ ଇଲେକ୍ସନ୍ଟାକୁ କେମିତି ଶୋ କରିବେ ସେମାନେ ଏତେ ବଡ଼ ଯଦି ପୁଲଟା ନ ଦେଖେଇବେ? ଏଇ ଟାଇପ୍ର ଭାଇ କାମ ହେଉଛି ଆଉ ଏଇ ଟାଇପ୍ର ପୁଲ ହେଉଛି, ଆଉ ସେମାନେ ଏଇ ଟାଇପ୍ର ଶୋ କରୁଛନ୍ ଇଲେକ୍ସନ୍ ପାଇଁ। ଏଗା ସବୁ ଏଇ ଦେଖୁନ୍, ଏଗା ସବୁ ଭାଙ୍ଗି ଯାଇଛି ପୁଲ। ଏହା ଏଇ ଯେଉଁ ଜାଗାଟା ନା, ଏଇଗା ସବୁ କଂକ୍ରିଟ୍, ଏଇଗା ସବୁ ସେଇ ଟାଇପ୍ର କାମ ହେଇଥିଲା, ଆଉ ସେଇ ଟାଇପ୍ର କାମ ହେଇକିରି ପୁଲ ସବୁ ଏଗା ସବୁ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ବି ଦେଖିପାରୁଥିବେ ସେଠି ସେଇ ଟାଇପ୍ର କାମ ହେଉଛି କହିତେ ଗଲେ ଯେତେ ସବୁ। ଆଉ ଅସୁବିଧା ହେଉଛି ଭାଇ ଆମେମାନେ ସବୁ, ଆଉ ତ କେହି ସେମିତି ଅସୁବିଧା ହେଉନାହାନ୍ତି। ଅସୁବିଧା ଯାହା ଆମେ ହେବା କଥା ହେଉଛନ୍। ଆଉ ସେପଟରେ ଯେଉଁ ଗାଁ ରହିଛି ଡାଇସାହି ବୋଲି କୁହନ୍, ସେଇ ଗାଁର ଲୋକମାନେ ସେମାନେ ଅସୁବିଧା ହେଉଛନ୍ ଯିବା ଆସିବା ପାଇଁ। ଏମାନେ ତ ତାଙ୍କର ଆସିବେ, କାମ କରିବେ, ପଳେଇବେ। ଠିକାଦାର ଆସିବେ, କାମ କରିବେ, ପଳେଇବେ। କିନ୍ତୁ ଯିଏମାନେ ଅସୁବିଧା ହେବା କଥା ପରେ ଗୋଟେ ବର୍ଷ 2 ବର୍ଷ ପରେ ସେମାନେ ହିଁ ଅସୁବିଧା ହେବେ। ପୁଣି ଆଉ ଥରେ ଭାଇ ଦୌଡ଼ି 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 ଅଫିସକୁ, ହାଲତ ଶୁଖିଯିବ ସମସ୍ତଙ୍କର। ଦେଖୁଛନ୍ତି ସେଠି ଭାଇ ଲେପା ଲିପି ଚାଲିଛି ସବୁ। ହଁ, କାମ କହିତେ ଗଲେ ଚାଲିଛି। ଏଟାକୁ ବୁଝେଇ ଦେବେ, କେହି ମାନେ ଦେଖିପାରିବେନି, କେହି ବଡ଼ ବଡ଼ ଲୋକ କିମ୍ବା କାହାରି ଆଖିରେ ପଡ଼ିବନି ଏଇ ଜିନିଷଟା। ଏତେ ବଢ଼ିଆ ଭାବରେ ସେମାନେ ଲିପିକିରି ବୁଝେଇ ଦେବେ ଏଇ ଜିନିଷଟାକୁ। ହଉ ଭାଇ, କାମ ତ ଚାଲିଛି ଆମ ରଙ୍ଗିଆମ ପୁଲ, ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏହାର ଲାଷ୍ଟିଂ। ଏଇ ଟାଇପ୍ର ଯଦି କାମ ହେଉଛି, ଆମେ ତ ଭାଇ ଯେତେ ପାଟି କଲେ ଯେତେ ଯାହା କଲେ କିଛି ହେବନି ଏଇ ଜିନିଷଟା। ଯେତେ ଭିଡ଼ିଓ କଲେ ବି ଆମର କିଛି ମାନେ ଫରକ ପଡ଼ିବନି ସେମାନଙ୍କର। ଦେଖୁଛନ୍ତି ତ ଏଇ ଯେଉଁ ଜିନିଷଟା ଯେଉଁଟା ଆମର ସେଠି ମାନେ ଟିକେ ଫାଙ୍କା ରହିଯାଇଥିଲା, ତ ସେଇ ଫାଙ୍କାଟାକୁ କହିତେ ଗଲେ ତୁରନ୍ତ ସେମାନେ ବନ୍ଦ କରିଦେଲେ। ଦେଖିପାରୁଥିବେ ଫଟାଫଟ କାମ ହେଇଗଲା। ଯେଉଁଟା ମସଲା ସେମାନେ ଗୋଳେଇକି ରଖିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଥିଲି ଆଉ ଟିକେ ଆଗରୁ, ଫଟାଫଟ ମସଲା ଗୋଳା ହେଇଗଲା, ଫଟାଫଟ ମାନେ ଏଠି ବି ଫିଲିଂ କରିଦିଆହେଲା ସେଇ ଜାଗାଟାକୁ। ତ ଦେଖିପାରୁଥିବେ ଆପଣମାନେ ଯେ କାମ ଚାଲୁଥିଲା ସେଇ ଟାଇମ୍ରେ ମୁଁ ଭିଡ଼ିଓଟା କରୁଥିଲି। ତ ଏହାପରେ ଆମର ଯେଉଁ ଜେଇ ଆସିବେ, ସିଏ କହିବେ କାହିଁ କେଉଁଠି କାମ ମାନେ ହେଇଛି ସେମିତିକା। ତ ସେମିତିକା ତ କିଛି ହେଇନି। ତ ଟିକେ ଯଦି ବି ହେଇଛି, ଟିକେ ହେଇଛି, ସେଇଟା ସବୁ ମାଇନର୍ କେସ୍ ଏମିତି କହିକିରି ଆମର ଜେଇ ଆଉ ଯେଉଁ କଣ୍ଟ୍ରାକ୍ଟ ଧରିଥିବେ ସେମାନେ ସବୁ ଏଇ କଥାଟାକୁ କହିତେ ଗଲେ ମାନେ ଭିତରକୁ ଦେଇଦେବେ, ଲୁଚେଇ ଦେବେ ଏଇ ଜିନିଷଟା। ତ ଭାଇମାନେ କହିତେ ଗଲେ ଯେଉଁ ଏତେ ବଡ଼ କଂକ୍ରିଟ୍ କାମ ହେଉଛି, ତ ଏଇଠି ଟିକେ ବି ଯଦି ଫାଙ୍କା ରହିଯାଉଛି ନା, ଟିକେ ବି ଫାଟ ରହିଯାଉଛି, ତ ସେଇ ଫାଟାଟା ଆସ୍ତେ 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 ବଡ଼ ହେବ। ଏଇ ଜିନିଷଟାକୁ ସମସ୍ତେ ଧ୍ୟାନ ଦେବା ଉଚିତ। ତ ବିଶେଷ ଆଉ କିଛି ଭାଇ କହୁନି, ଆପଣମାନେ ଦେଖନ୍ତୁ ଆଉ ବିଚାର କରନ୍ତୁ ଏଠି କେଉଁ ଟାଇପ୍ର କାମ ଚାଲିଛି, ଯେଉଁଟାକୁ ଆମର ସୁଦାମ ମାରାଣ୍ଡି ଆସିକିରି ଏଠି ତାଙ୍କର ଏଇ ଯେଉଁ ପୁଲଟା ହେଉଛି ନା, ଏଇ ପୁଲଟାକୁ ଆସିଥିଲେ ଆମର ସୁଦାମ ମାରାଣ୍ଡି, ଆସିକିରି ସେ ଶୁଭ ଦେଇଥିଲେ। ତ ଏଠି ଟେଣ୍ଟ ଫେଣ୍ଟ ଗାଡ଼ା ହେଇଥିଲା ଆଉ ଟିଫିନ୍ ଫିଫିନ୍ ବହୁତ ରକମ ଏଠି ଇଏ କରାହେଇଥିଲା। ଆଉ ଫଳକ କହିତେ ଗଲେ ଆପଣମାନେ ଦେଖିପାରୁଥିବେ, ପୁରା ସେଇପଟରେ ରହିଛି, ଏଇ ଜାଗାଟାରେ ଫଳକଟା ରହିଛି, ଯେଉଁଟା ବହୁତ ଅଳ୍ପ ଭାବରେ ଦେଖାହେଉଛି। ତ ଏଇଆ ତ କହିବେ ସେମାନେ ଦେଖିଲା ପରେ, ଆମର ଜେଇ ଆଉ ହେଉଛି କଣ୍ଟ୍ରାକ୍ଟର ଆଉ ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ କହିବେ ଯେ କାହିଁ ଟିକେ ହେଇଛି ଏଇ ଜିନିଷଟା, ତ ଏଇଟା କିଛି ନାହିଁ, ଏମିତି ବୋଲି କହିବେ ସେମାନେ। ତ ଭାଇ ଆଉ ସେମିତି କହିତେ ଗଲେ ବିଶେଷ କିଛି କହୁନି। ଏଇ ଦେଖନ୍ତୁ, ଆପଣମାନେ ଏଇଆ ସବୁ ମାନେ ଦେଖିକିରି ଲେଖିକିରି ମାନେ କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ ଅତିରୁ ଅତ୍ୟଧିକ ଭାବରେ, ଯେଟାକି ଆମର ଯେଉଁ ଓଡ଼ିଶା ସରକାର ରହିଛି ତାଙ୍କର ପାଖକୁ ଏଇ ଜିନିଷଟା ପହଞ୍ଚୁ ଯେ କେମିତିକା ଏଠି କାମ ହେଉଛି ଆମ ରଙ୍ଗିଆମ ଗାଁରେ। ଯଦି ଭଲ ଲାଗୁଛି ଭାଇ, ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ।